ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥା ଏସ୍ଭି ନିର୍ତାର ଓଲଟପୁର ପକ୍ଷରୁ ବିଶ୍ବ ଅକୁପେସନାଲ ଥେରାପି ଦିବସ ପାଳିତ। ଏସିଆ ମହାଦେଶର ସର୍ବବୃହତ କଟକ ଜିଲ୍ଲା ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥା ଏସ୍ଭି ନିର୍ତାର ପକ୍ଷରୁ ବିଶ୍ବ ଅକୁପେସନାଲ ଥେରାପି ଦିବସ ଆଜି ଏସ୍ଭି ନିର୍ତାର ଅଡିଟୋରିୟମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଥିଲେ ଯେ ଏହି ଅନୁଷ୍ଠାନ ଏସିଆ ମହାଦେଶରେ କିପରି ଆହୁରି ଅଧିକ ଉନ୍ନତି କରିପାରିବ, ସେଥିପ୍ରତି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ଶ୍ରୀ ତରାଇ ମତବ୍ୟକ୍ତ କରିଥିଲେ। ଏଥିରେ ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତି ଯୋଗଦେଇ ଅକୁପେସନାଲ ଥେରାପିର ଗୁରୁତ୍ୱ ବିଷୟରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ଅନୁରୂପା ସେନାପତି ଯୋଗଦେଇ ଅକୁପେସନାଲ ଥେରାପିର ଭାରତରେ କ୍ରମବିକାଶ ଉପାଦେୟତାର ଆଲୋକପାତ କରିଥିଲେ। ଏହି ଉତ୍ସବକୁ ଆମେରିକା ପ୍ରବାସୀ ପ୍ରାକ୍ତନ ଛାତ୍ରୀ ଡକ୍ଟର ପ୍ରିୟଦର୍ଶିନୀ ଶତପଥୀ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ବର୍ତ୍ତମାନ ବିଦ୍ୟାର୍ଥୀଙ୍କୁ ଉତ୍ସାହିତ କରିଥିବା ବେଳେ ଅନୁଷ୍ଠାନର ଉପନିର୍ଦ୍ଦେଶକ ଡକ୍ଟର କିଶୋରଚନ୍ଦ୍ର ମହାପାତ୍ର ଅକୁପେସନାଲ ଥେରାପି ଶିକ୍ଷା ଏବଂ ସେବା କ୍ଷେତ୍ରରେ ନିର୍ତାରର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରତିବର୍ଷ ଅକ୍ଟୋବର 27 ତାରିଖରେ ବିଶ୍ବ ଅକୁପେସନାଲ ଥେରାପି ଦିବସ ପାଳିତ ହୋଇଥାଏ। ଏହି କ୍ରମରେ ଏସ୍ଭି ନିର୍ତାର ଏବଂ ସର୍ବଭାରତୀୟ ଅକୁପେସନାଲ ଥେରାପି ସଂଘର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଅକୁପେସନାଲ ଥେରାପିର ବିଭିନ୍ନ ଉପକାରିତା ଏବଂ ବ୍ୟାପକତା ବିଷୟରେ କୁହାଯିବା ସହିତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ କରାଯାଇ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।